ଏବେ ବର୍ଷା ଦିନେ ବହୁତ ପ୍ରଚୁର ମାତ୍ରାରେ ସବୁଆଡ଼େ ଆଭେଲେବଲ୍ ହେଉଛି ଆମର ଏଇ ଦେଶୀ ଛତୁ, ଯେଉଁଟାକି ଖାଇବାକୁ ଭାରି ବଢ଼ିଆ ଲାଗେ। ଆଉ ୟାର ବିଭିନ୍ନ ପ୍ରକାରର ଆମର ଦେଶୀ ଆଇଟମ୍ସ ବନେ। କାହାକୁ କାହାକୁ ଏଇ ଛତୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଛତୁ ବାଛିବା ପାଇଁ ହେଲେ ତାର ଏଇ ବ୍ଲାକ୍ ପାର୍ଟଟାକୁ ଆମେ କାଢ଼ିକି ପକାଇଦେବା ଆଉ ବାକି ସବୁକୁ ଛୋଟ ଛୋଟ ପିସ୍ କରିକି ଆମେ ତାକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଲେ କ'ଣ ହେବ ନା, ଛତୁରେ ଯାହା କିଛି ବି ପୋକଜୋକ କି ଯାହା କିଛି ଇନଫେକ୍ସନ୍ ଥିବ, ସବୁ ସେଗୁଡ଼ାକ କଟିଯିବ। ଏଇଠି ମୁଁ ସବୁତକ ଛତୁକୁ ତାକୁ ବାଛିକି ହଳଦୀ ପାଣିରେ ପକାଇ ଦେଉଛି। ଏଇ ଦେଶୀ ଛତୁରେ ବହୁତ ସାରା ଆଇଟମ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ପେଜ୍ରେ ନୂଆ ଅଛନ୍ତି, ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଆଉ ଯଦି ପେଜ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ସପୋର୍ଟ କରିବେ। ଏଇଠି ମୁଁ ସବୁ ଛତୁ ଗୁଡ଼ାକୁ ହଳଦୀ ପାଣିରୁ ଚିପୁଡ଼ିକି ବାହାର କରିଦେବି ଆଉ ତାକୁ ଭଲ କରି ଆଉ 2-3 ଥର କରି ଧୋଇଦେବି। ଯେହେତୁ ଏଥିରେ ବାଲି, ଅଳିଆ, ଧୂଳି ଥିବ, ଆମେ ୟାକୁ ଭଲ କରି 2-3 ଥର ଧୋଇକି ପୁରା ସଫା କରିଦେବା। ଛତୁକୁ ଭଲ କରି ଧୋଇକି ତାକୁ ଚିପୁଡ଼ିକି ରଖିଦେବା। ଏବେ କଡ଼େଇରେ କିଛି ତେଲ ଦେଇଦେବା। ଫୁଟଣ ଫୁଟେଇ ଗୋଟେ ଶୁଖିଲା ଲଙ୍କା ଦେଇଦେବା। 2ଟା ପିଆଜକୁ ପତଳା ପତଳା ସ୍ଲାଇସ୍ କରିକି କାଟିକି ତେଲରେ ଦେଇଦେବା। ପିଆଜକୁ ବେଶୀ ଭାଜିବାର ନାହିଁ, ସାଙ୍ଗେ ସାଙ୍ଗେ ହିଁ ଆମେ ଭଲକି ଧୋଇକି କାଟିକି ରଖିଥିବା ଛତୁକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ହଳଦୀ ପକାଇଦେବା ଆଉ ଭଲ କରି ଆମେ ଭାଜିବା, ଯେମିତିକି ଛତୁରୁ ପାଣି ନ ବାହାରିଛି। ଦେଖନ୍ତୁ, ଛତୁରୁ ପାଣି ବାହାରିକି ଅଏଲ୍ ଅଲଗା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କାଟି ରଖିଥିବା ପତଳା ପତଳା ଆଳୁକୁ ଦେଇଦେବା। ଆଳୁକୁ ଦେଇ ଦେଇକି ଆମେ କିଛି ସମୟ ତାକୁ ଛତୁ ସାଙ୍ଗରେ ଭାଜିବା। ତାପରେ ଘୋଡ଼େଇକି ଆମେ 5 ମିନିଟ୍ ପାଇଁକି ଛାଡ଼ିଦେବା। ବେଶୀ ସମୟ ଘୋଡ଼େଇବେନି, କାରଣ ଆଳୁ ବେଶୀ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଆଳୁ ବି ମଧ୍ୟ ସିଝିଗଲାଣି ଆଉ ପୁରା ବେଶୀ ସିଝିନି। ବେଶୀ ସିଝିକି ଭାଙ୍ଗିଗଲେ ଜମା ବି ଭଲ ଲାଗିବନି, ଭଜା କାଦୁଆ କାଦୁଆ ହେଇଯିବ। ମସରୁମ୍ କେମିତି ଲାଲ ଲାଲ ହେଇଛି, ଆଉ ଟିକେ ଲାଲ ଲାଲ କରିକି ଆମେ ମସରୁମ୍କୁ ଭାଜିବା। ଏପର୍ଯ୍ୟନ୍ତ ଆମେ ଲୁଣ ଦେଇନଥିଲେ, because ମସରୁମ୍ରୁ ଆମର ପାଣି ବାହାରିବ। ଶେଷକୁ ଆମେ ଲୁଣ ଦେଇଦେବା। ରେଡ଼ି ହେଇଗଲା ଆମର ଛତୁ ଆଳୁ ଭଜା। କେବେ ଏ ପ୍ରୋସେସ୍ରେ ଛତୁ ଆଳୁ ଭଜା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ସବୁ ଭଜା ଭିତରେ ବୋଧେ ଏଇଟା ମୋର ଫେଭରେଟ୍, because ଏଇଟା ଏତେ କମ୍ ସମୟରେ ବନିଯାଏ ଆଉ ଏତେ ବଢ଼ିଆ ଲାଗେ, ସ୍ପେଶାଲି ପଖାଳ ସାଙ୍ଗରେ। ଆଜି ପଖାଳ ସାଙ୍ଗରେ ଆମେ ଗୋଟେ ପୋଡ଼ାପୋଡ଼ି ପାଗ କରିବା, ଯେଉଁଟାକି ଆମର ଏବେ ସିଜନାଲ୍ ଜହ୍ନି ବହୁତ ମିଳୁଛି। ଜହ୍ନି ଆଉ ଟମାଟୋ ଆଳୁର ଗୋଟେ ପୋଡ଼ାପୋଡ଼ି ପାଗ। ଆଳୁକୁ ପ୍ରଥମେ ଆପଣ ଯଦି ଟିକେ ମାଇକ୍ରୋୱେଭ୍ରେ ସିଝେଇ ଦେଇକି ପୋଡ଼ିବେ ନା, ଆଳୁଟା ବହୁତ ପରଫେକ୍ଟଲି ପୋଡ଼ିଯିବ। ଏଇଟା ସେତେବେଳେ ମୁଁ ଡାଇରେକ୍ଟଲି ଦେଇ ଦେଇଥିଲି, ଯେଉଁଟାକି ଭଲ କରି ସିଝି ନଥିଲା ଆଉ ଉପରୁ ଉପରୁ ସିନା ପୋଡ଼ିଗଲା, କିନ୍ତୁ ଭିତରେ କଞ୍ଚା ରହିଗଲା। ଏବେ ଗୋଟେ ପିଆଜ ଆଉ ରସୁଣକୁ ମଧ୍ୟ ମୁଁ ପୋଡ଼ିଦେବି। ସବୁ ଜିନିଷ ଆମର ପୋଡ଼ାପୋଡ଼ି ରେଡ଼ି ହେଇଗଲା। ଆସନ୍ତୁ ପଖାଳ ଥାଳିଟେ ବାଢ଼ି ନେବା। ପଖାଳ ସାଙ୍ଗରେ ପୋଡ଼ାପୋଡ଼ି ପାଗ, ଛତୁ ଆଳୁ ଭଜା ଆଉ କାନ୍ଧିଆ ପାଗ। ପାଗ ଚକଡ଼ିଲା ବେଳେ ମୁଁ ଆଉ ଭଏସ୍ ଓଭର୍ କରିପାରିଲିନି, କାରଣଟା ସମସ୍ତଙ୍କୁ ଜଣା। କାରଣ ଏସବୁ ଯେଉଁ ଜିନିଷ, ୟାକୁ ଦେଖିଲେ ସତରେ ପାଟିରେ ପାଣି ଆସିଯାଏ, ସେ ଯେତେ ଥର ବି ଖାଅ ନା କାହିଁକି। ଆଶା କରୁଛି ଆଜିର ପଖାଳ ଥାଳିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।